Hi friend, good evening, welcome back to another one new vlog. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍‌କେ। ଏତେ ଛୁଆମାନେ ଏଟା ଖେଲୁଛନ୍, ଦେଖୁନ୍। பேர் நேம்? பேர் நேம்?
Hari.
நீங்க?
Abhishek.
Abhishek. Name, name?
YouTube channel. Darshan.
YouTube, YouTube. ହାଇ କର, ହାଇ କର।
ହାଇ। ହାଇ।
ତ ଛୁଆମାନେ ଦେଖୁନ୍, ବହୁତ ଖୁସିରେ ଖେଲୁଛନ୍। ଆଉ ତ ଫ୍ରେଣ୍ଡ, ମୁଇଁ କାମ କରିଥିଲି କମ୍ପାନୀକେ, ଆଉ କମ୍ପାନୀ ଆଗରେ ଦେଖିଲେ ଛୁଆ ପୁତା କେନ୍ତା ଖେଲୁଛନ୍ ଯେ। ଆଉ ଏଇଟା ବାହାରୁଛେଁ ଘରକେ। ତ ଯେନ୍ତା କଲେ ବି କାମ କବାର୍ କରି କରି ଘରକେ ଗଲା ବେଲକେ ତ ଆପଣମାନେ ଜାଣିଛନ୍ କେନ୍ତା କେନ୍ତା ଅବସ୍ଥା ହେଇକରି ଯିବାର୍‌କେ ପଡ଼୍ସି ଯେ। ରିଏଲ୍ କଥା ହେ। ସକାଲୁ ଯେତେବେଲେ ଏତେବେଲେ ତ କାମ କରବେ ତ ହାଲତ ତ ଟିକେ ଟାଇଟ୍ ହେବା ନା କେଁ। ତ ଏଟା ଦେଖୁଥିବେ, ମୁଇଁ ଟାଉନରେ ଯାଉଛେଁ, ଏଇଟା ଛକରେ, ଏଇଟା ଆମର୍ ଛକକେ ପହଞ୍ଚି ଗଲିନ। ଆଉ ତାର୍ ସାଙ୍ଗେ ଏଇଟା ହୋଟେଲ ମାନେ ପଡୁଛେ। କିଛି ତ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ, କିନ୍ତୁ ଏକଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଘରକେ କିଛି ଗୁଟେ ଧରିକରି ଯିମି ବୋଇଲେ ବହୁତ ବଢ଼ିଆ ହେବା, କାହିଁକି ରୁକ୍ମଣୀ ବି ୱେଟିଂ କରିଥିବେ। ଆଉ ଦେଖୁଥିବେ, ଏଇଟା ତାମିଲନାଡ଼ୁ ରୋଡ ହେ। ଆମର୍ ଏରିଆ ବି ଯେନ୍ତା, ଇନ ବି ସେନ୍ତା ସେମ୍ ହେ, ଖାଲି ଲାଙ୍ଗୁଏଜ ଟିକେ ଡିଫରେଣ୍ଟ, ଅଲଗା ଅଲଗା। ତ ଏଇଟା ବସ୍ ଷ୍ଟପ୍ ହେ, ବସ୍ ଷ୍ଟପ୍‌କେ ମୁଇଁ ଫାଇନାଲି ପହଞ୍ଚି ଗଲିନ। ଆଉ ଇନ ଆପଣମାନେ ବସ୍ ଧରିକରି ଆରାମସେ ଟାଉନ୍ ସିଟିକେ ଯାଇପାରବେ, ମାର୍କେଟିଂ କରିପାରବେ। କିଛି ଗୋଟେ ଖାଇବାରଟା ଧର୍ମା ଇହାନି, ଯାଉଁ ହୋଟେଲରେ ଜାଣା ବି ହଉ, ହେନ୍ତା ଇଚ୍ଛା ଲାଗୁଛେ, ନହେଲେ ଠେଲା ଠୁଲିରେ ଜାଣା ମିଲବା ଦେଖମା ଯାଉଁ ଆଗକେ, ଜାଣା ମିଲବା ଧରିକି ଯିମା ଯୁଡ଼େ। ଇଭିନିଂ ଟାଇମ୍‌ରେ କାମ କରି କରି ଆଇଲା ବେଲେ ବହୁତ ଭୋକ୍ କରସି, ଆଉ କିଛି ଗୋଟେ ଖାଇବାରଟା ନେଇକରି ଗଲେ ଦୁଇ ଜଣ ମିଶିକରି ଖାଇଲେ ଗୋଟେ ମଜା ଅଲଗା ହେ। ତ ମୁଇଁ ଛକରେ ଅଛେଁ ଆଉ ଇଟା ଭାବୁଛେଁ କାଣା ନେମି, କାଣା ନେମି ବୋଲିକରି। ତ ହେନ୍ତା କିଛି ତ ସ୍ପେସିଆଲ୍ ବେଲେ ଇଆଡ଼େ ତ ଆପଣମାନେ ଜାଣିଛନ୍, ଦୋସା, ଇଡଲି, ଚିକେନ୍ ବିରିୟାନୀ, ଚିକେନ୍ ତନ୍ଦୁରୀ, ଗଲା ଯେ ଆମର ଲେଗ୍ ପିସ୍, ହେନ୍ତା ଜିନିଷ୍ ଗୁଡ଼ାକ ଇଆଡ଼େ ମିଲସି। ଆଉ ଜୁସ୍ ଫୁସ୍ ମିଲବା। ତ ଦେଖମା ଯୋଉ ଯଦି ଦୋସା ଦୋସି ମିଲବା ବେଲେ ଇଆଡ଼େ ଧରିକରି ଯିମା ଘରକେ ଆଉ ଏନ୍ଜୟ କର୍ମା, ଖାଇମା ମିଶିକରି ଆଉ। ତ ଫାଇନାଲି ହୋଟେଲକେ ଆସିଥିଲି, ମୋର୍ ମନପସନ୍ଦ ଦୋସା ନାଇଁନ, ପରଠା ଅଛେ। ପରଠା କିନ୍ତୁ ମତେ ଟିକେ ଇଣ୍ଟରେଷ୍ଟ ନାଇଁ ଲାଗେ, ଇଆଡ଼େ ପରଠା କିଛି ଅଲଗା ଟାଇପ୍‌ର ହେ। ତ କିଛି ନାଇଁ ପାଇଲା ଆଜି, ଯେଉଁ ଘରକେ ଯେଉଁ ଘରେ ଯେନ୍ଟା ହେବା ବନେଇ ବୁନା କରି ଖାଇମା। ଗାଡ଼ି ମଟର ତ ବହୁତ ଆଉଛେ, ତ ମତେ ଅଟକିବାର ପଡ଼ବା, ଦେଖିପାରୁଥିବେ ତ ପୁରା ଜାମ୍ ହେ। ତ ଅଟକିଥିଲେ ବି ନାଇଁ କାମ ବାଜେ, ଜଲ୍ଦି ଜଲ୍ଦି ଯିବାଟା ହଉଛେ ଭଲ୍ ହେ। ତ ଫାଇନାଲି ମୁଇଁ ରୋଡ଼ଟା କ୍ରସ୍ କରିଦେଲି ଆଉ ଯାଉଛେଁ। କିଛି ମାନେ ଟିକେ ନିରାଶ ଲାଗଲା ମତେ, କାଏଁ ଯେ କି ମନ ପସନ୍ଦ ହଉଛେ ମୋର୍ ସାଉଥ୍ ଇଣ୍ଡିଆରେ ଦୋସା ଖାଇବାରଟା ଏ। ଆଉ ଦୋସାରେ ଯେନ୍ ସାମ୍ବର ଆଉ ନଡ଼ିଆ ଚଟନିଟା ଯେନ୍ ପଡ଼୍ସି, ବହୁତ ବଢ଼ିଆ ଲାଗ୍ସି। ଇହାନି ବିଶେଷ କରି ଇଭିନିଂ ଟାଇମ୍‌ରେ ତାମିଲନାଡ଼ୁ ସିଟିରେ ଯେନ୍ ଆଡ଼କେ ଯିବେ, ପରଠା ବେଶୀ ପାଇବେ, ପରଠା। ତ ପରଠା ମତେ ଟିକେ ଏତେ ଇଣ୍ଟରେଷ୍ଟ ନାଇଁ ଲାଗେ, ବହୁତ ମାନେ ଟାଣ୍ କରସି ଟିକେ, କିନ୍ତୁ ବହୁତ ବହୁତ ବଢ଼ିଆ ହେ। ପରଠା ସାଙ୍ଗେ ଚିକେନ୍ ନାଇଁ, ପରଠା ସାଙ୍ଗେ ଚିକେନ୍ କୋରମା ବି ଦେସନ୍, କିନ୍ତୁ ମତେ ଦୋସା ବହୁତ ଭଲ୍ ଲାଗ୍ସି, ନରମ ହେ, ବହୁତ ସଫ୍ଟ ସାମ୍ବର, ଆଉ ଯେନ୍ କହେବାର୍‌କେ ଗଲେ ଯେନ୍ ଚନା ଦାଏଲ୍ ଟିକେ, ମାନେ ଇଏ ଚଟନି, ଦାଏଲ୍ ଚଟନି ହଉ କି ନଡ଼ିଆ ଚଟନି, ବହୁତ ବହୁତ ବଢ଼ିଆ ଲାଗ୍ସି। ଦୁଇ ତିନି ପ୍ରକାର ଚଟନି ଖାଇବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଲାଗ୍ସି ଇଡଲି ଦୋସା ଇଆଡ଼େ। ଆଉ ତାମିଲନାଡ଼ୁ ଫେମସ୍ ହେ ଇଡଲି ଦୋସା। ତ ଆପଣମାନେ ତ ଜାଣିଛନ୍ ଇଡଲି ଆଉ ଦୋସା। ତ ଇହାନି ମିଲବା କେଁ ବୋଲିକରି ଭାବିଥିଲି, କିନ୍ତୁ ନାଇଁ ମିଲଲା। ଆଉ ପରଠା ଖାଇବାର ଅପେକ୍ଷା ଘରେ କିଛି ବନେଇକରି ଖାଇବାଟା ଭଲ୍ ହେ। ତ ମୁଇଁ ଫାଇନାଲି ଘରକେ ପଲେଇ ଆସଲିନ। ଆଉ ଇହାନି ଗୋଡ଼ ହାତ ଧୁଇକରି ଫ୍ରେଶ୍ ହେଇକରି କିଛି ଖାଇବାର୍‌କେ ମନ ଲାଗୁଛେ। ରୁକ୍ମିଣୀ, ଜଲ୍ଦି ଖାନା ବନାଅ, ମୁଇଁ ଆସିଗଲି।